सतेला माना हुआ राघोपुर के। आप लोग सतेला बेटा मानते हैं राघोपुर के, और ढकला ढकलुआ मारपीट करके जब तो बाहर उहर में अखिलेश देखे।
ଇଏ ହେଉଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲାଲୁ ଯାଦବଙ୍କ ପତ୍ନୀ ଏବଂ ତେଜସ୍ୱୀଙ୍କ ମା ରାବିଡୀ ଦେବୀ। ବିହାରରେ ଲାଲୁଙ୍କ ଗଡ଼ କୁହାଯାଉଥିବା ରଘୋପୁର ବିଧାନସଭା କ୍ଷେତ୍ରରୁ କିଛି ଏମିତି ଚିତ୍ର ସାମ୍ନାକୁ ଆସିଛି।
तेजस्वी जी अब हथुन।
ଏହି ଆସନରୁ ଏବେ ନିର୍ବାଚନ ଲଢୁଛନ୍ତି ଲାଲୁଙ୍କ ପୁଅ ତେଜସ୍ବୀ ଯାଦବ। ଯେବେ ପୁଅ ପାଇଁ ମା ପ୍ରଚାର ଲାଗି ମଇଦାନକୁ ଓହ୍ଲାଇଛନ୍ତି, ସେତେବେଳେ ଲାଲୁଙ୍କ ପରିବାରର ପୋଲ୍ ଖୋଲିଛନ୍ତି ରଘୁପୁରର ଜନତା। ଆମେ କିଛି କହିବା ପୂର୍ବରୁ ଆଉ ଥରେ ଏ ଦୃଶ୍ୟ ଦେଖି ନିଅନ୍ତୁ।
सतेला बेटा मानते हैं राघोपुर, और ढकला ढकलुआ मारपीट करके जब
पूरे बिहार में अगर सबसे प्यारा विधानसभा है तो राघोपुरी विधानसभा है।
तो बाहर उहर में अखिलेश देखे।
आपका बेटा जो विधायक है उसको
न तेजस्वी जी अब हथुन खड़क नहीं है कि तो
पूरा बिहार घूम रहे हैं।
अखरी ना घुमा तुम बाहर में, बिहार में घुमा तुम तीन तीन का पानी भर।
चलिए।
ଲାଲୁଙ୍କ ଗଡ଼ରେ ଫସିଲେ ତେଜସ୍ବୀ। ଗାଡ଼ି ଅଟକାଇ ରାବିଡୀ ଦେବୀଙ୍କୁ ଜନତାଙ୍କ ବିରୋଧ।
देखे।
आपका बेटा जो विधायक है उसको
न तेजस्वी जी अब हथुन।
ଭୋଟ ଆସିଲେ ଆପଣାର, ସରିଗଲେ କରିଦିଅନ୍ତି ସାତପର।
पूरा बिहार घूम रहे हैं।
अखरी ना घुमा तुम बाहर में, बिहार में घुमा।
ସୋସିଆଲ ମିଡିଆରେ ଉଡୁଛି ଲାଲୁ ପରିବାରର ସତ। ରଘୋପୁରରେ ବଦଳୁଛି କି ନିର୍ବାଚନ ଗଣିତ? ଦିନେ ବିହାରର ଭାଗ୍ୟବିଧାତା ଥିବା ଲାଲୁ ପ୍ରସାଦ ଯାଦବଙ୍କ ଗଡ଼ ଥିଲା ବିହାରର ବୈଶାଳୀ ଜିଲ୍ଲାର ଗ୍ରାମୀଣ ଇଲାକାରେ ଥିବା ରଘୋପୁର ବିଧାନସଭା କ୍ଷେତ୍ର। 1995ରୁ 2000 ମସିହା ପର୍ଯ୍ୟନ୍ତ ଏହି ଆସନରୁ ବିଜୟୀ ହୋଇ ବିହାରର ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ ଲାଲୁ। ପରେ ଏହି ଆସନରୁ ନିର୍ବାଚନ ଲଢ଼ି ବିହାରର ମଙ୍ଗ ସମ୍ଭାଳିଥିଲେ ଲାଲୁଙ୍କ ପତ୍ନୀ ତଥା ତେଜସ୍ୱୀଙ୍କ ମା ରାବିଡୀ ଦେବୀ। ଆଉ ଏବେ 2015ରୁ ତେଜସ୍ବୀ ଯାଦବ ଏହି ଆସନରୁ ବିଧାୟକ ରହି ଆସୁଛନ୍ତି। ଏହି ଆସନ ଆଉ ଏଠାକାର ଲୋକଙ୍କୁ ନିଜ ପାଇଁ ଯେମିତି ସୁରକ୍ଷା କବଚ ଭାବେ ବାଛି ନେଇଛନ୍ତି ଲାଲୁଙ୍କ ପରିବାର। ହେଲେ ଚଳିତ ଥର ନିର୍ବାଚନରେ ଏହି ସୁରକ୍ଷା କବଚ ଭାଙ୍ଗୁଥିବା ଦେଖିବାକୁ ମିଳୁଛି। ବିଜେପିର ସୁଚିନ୍ତିତ ରଣନୀତିରେ ବିଧ୍ୱସ୍ତ ହେବାରେ ଲାଗିଛି ଲାଲୁଙ୍କ ଗଡ଼। ବିହାରରୁ ସାମ୍ନାକୁ ଆସିଥିବା ଏ ଦୃଶ୍ୟ ହିଁ ଏହାର ସ୍ପଷ୍ଟ ପ୍ରମାଣ। ଲାଲୁଙ୍କ ପରିବାର ଉପରେ ଖପ୍ପା ଅଛନ୍ତି ଏହି ବିଧାନସଭା କ୍ଷେତ୍ରର ଲୋକେ, ଯାହାର ଭରପୁର ଫାଇଦା ନେବାକୁ ବିଜେପି ଆରମ୍ଭ କରିଦେଇଛି ଉଦ୍ୟମ। ସୁଚିନ୍ତିତ ରଣନୀତି ମାଧ୍ୟମରେ ଆରମ୍ଭ କରିଦେଇଛି ଘେରାବନ୍ଦୀ। ଏବେ ଗୋଟି ଗୋଟି କରି ଲାଲୁ ପରିବାରର ଖାସମ ଖାସ ଆରଜେଡି ଶିବିର ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଦିନେ ଲାଲୁ ପରିବାର ଏବଂ ତେଜସ୍ୱୀଙ୍କ ଘନିଷ୍ଠ ଥିବା ରାକେଶ ରୋଶନ ବିଜେପିରେ ସାମିଲ ହେବା ପରେ ବଢ଼ିଛି ତେଜସ୍ୱୀଙ୍କ ଟେନସନ। ସେପଟେ ତେଜସ୍ୱୀଙ୍କ ସାମ୍ନାରେ ଅଛନ୍ତି ଏନ୍ଡିଏରୁ ବିଜେପି ପ୍ରାର୍ଥୀ ସତୀଶ କୁମାର। ପୂର୍ବରୁ 2010ରେ ତେଜସ୍ୱୀଙ୍କ ମା ରାବିଡୀ ଦେବୀଙ୍କୁ ଏହି ଆସନରୁ ପରାସ୍ତ କରି ନିଜ ଦମ୍ ଦେଖାଇ ସାରିଛନ୍ତି ସତୀଶ। ଆଉ ଏବେ ତେଜସ୍ୱୀଙ୍କୁ ଦେବେ ସିଧାସଳଖ ଟକ୍କର। ସେପଟେ ଏହି ଆସନରେ ତେଜସ୍ୱୀଙ୍କ ଭାଇ ତେଜପ୍ରତାପ ମଧ୍ୟ ନିଜ ଦଳ ଜନଶକ୍ତି ଜନତା ଦଳ ବା ଜେଜେଡିରୁ ପ୍ରେମ କୁମାର ଯାଦବଙ୍କୁ ନିଜ ସାନ ଭାଇ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ଏଥିସହ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ମଧ୍ୟ ଏହି ଆସନରେ ଦେଇଛି ନିଜ ପ୍ରାର୍ଥୀ। ଗୋଟିଏ ପଟେ ଜନତାଙ୍କ ଆକ୍ରୋଶ, ଅନ୍ୟପଟେ ରାଜନୀତିର ଚକ୍ରବ୍ୟୁହ ଭିତରେ ଏକ ପ୍ରକାର ଘେରି ହୋଇଯାଇଛନ୍ତି ତେଜସ୍ବୀ। ରଘୋପୁରରେ ମୋଟ 3,40,000 ଭୋଟର ରହିଥିବା ବେଳେ ଏମାନଙ୍କ ଭିତରୁ ଯାଦବ ଭୋଟ ରହିଛି 25ରୁ 30%। ହେଲେ ଚଳିତ ଥର ଏଥିରୁ କିଛି ଭୋଟ ଜନସୁରାଜ ଏବଂ ଜେଜେଡିକୁ ଯିବାର ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ, ଯାହା ତେଜସ୍ୱୀଙ୍କୁ ଘାଟାରେ ପକାଇପାରେ। ଏହା ବ୍ୟତୀତ ଗଲାଥର ଲୋଜପା ମଧ୍ୟ ଏନ୍ଡିଏରୁ ଅଲଗା ଲଢୁଥିଲା, ହେଲେ ଚଳିତ ଥର ଏହା ଏନ୍ଡିଏ ସହ ରହିଛି। ପଶ୍ଚିମବଙ୍ଗ ଆଉ ଦିଲ୍ଲୀରେ ଠିକ୍ ସମାନ ରଣନୀତି ଆପଣାଇ କେଜରିୱାଲ ଏବଂ ମମତାଙ୍କୁ ପୂର୍ବରୁ ଚେକମେଟ୍ ଦେଇସାରିଛନ୍ତି ବିଜେପି, ଯେଉଁଥିଲାଗି ଦିଲ୍ଲୀରେ କେଜରିୱାଲ ଏବଂ ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ମମତା ନିଜ ଆସନରେ ହିଁ ପରାଜୟ ବରଣ କରିଥିଲେ।
ଆଉ ଚଳିତ ଥର ବିହାର ରଣରେ ବି ଦେଖିବାକୁ ମିଳିଛି ସମାନ ରଣନୀତି। ତେବେ ଦେଖିବାର କଥା, ଆଗାମୀ ଦିନରେ ରଘୋପୁରବାସୀଙ୍କ ଭାଗ୍ୟର ଡୋର କାହା ହାତକୁ ଯାଉଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।